ପୂର୍ବତନ ଆଇପିଏସ୍ ଅଫିସରଙ୍କୁ ଆଜୀବନ ଜେଲ୍। ଏକ ହାଜତ ମୃତ୍ୟୁ ମାମଲାରେ ଗୁଜରାଟର ବହିଷ୍କୃତ ଆଇପିଏସ୍ ଅଫିସର ସଞ୍ଜୀବ ଭଟ୍ଟଙ୍କୁ ହୋଇଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଗୁଜରାଟ ଜାମନଗର ଅଦାଲତ ସଞ୍ଜୀବ ଭଟ୍ଟ ଓ ତାଙ୍କର ସହଯୋଗୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 1990 ମସିହାରେ ଜାମନଗରରେ ଭାରତ ବନ୍ଦ ସମୟରେ ହିଂସା ହୋଇଥିଲା। ଭଟ୍ଟ ସେହି ସମୟରେ ଜାମନଗରର ଏଏସ୍ପି ଥିଲେ। ଏ ସମୟରେ 133 ଜଣ ଲୋକଙ୍କୁ ପୁଲିସ ଗିରଫ କରିଥିଲା। ଏମାନଙ୍କ ମଧ୍ୟରେ 25 ଜଣ ଆହତ ଥିଲେ। 8 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଚାର ବିଭାଗୀୟ ହାଜତରେ ଥିବାବେଳେ ଜଣେ ଅଭିଯୁକ୍ତ ପ୍ରଭୁଦାସ ମାଧବଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ଭଟ୍ଟ ଓ ତାଙ୍କ ସହଯୋଗୀଙ୍କ ଉପରେ ପୁଲିସ ହେଫାଜତରେ ଅଭିଯୁକ୍ତଙ୍କୁ ମାରପିଟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ସଞ୍ଜୀବ ଭଟ୍ଟ ଓ ଅନ୍ୟ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଗୁଜରାଟ ସରକାର ମାମଲା ଚଳାଇବାକୁ ଅନୁମତି ଦେଇନଥିଲେ। 2011ରେ ରାଜ୍ୟ ସରକାର ଭଟ୍ଟଙ୍କ ବିରୁଦ୍ଧରେ ବିଚାର ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। ଗତ 12 ତାରିଖରେ ସୁପ୍ରିମକୋର୍ଟ ସଞ୍ଜୀବ ଭଟ୍ଟଙ୍କ ଆବେଦନ ଉପରେ ବିଚାର କରିବାକୁ ମନା କରିଦେଇଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ସଞ୍ଜୀବ ସୁପ୍ରିମକୋର୍ଟ ଯାଇଥିଲେ। ଭଟ୍ଟ ନିଜ ଆବେଦନରେ ତାଙ୍କ ବିରୋଧରେ ଲାଗିଥିବା ହାଜତ ମୃତ୍ୟୁ ମାମଲାର ସାକ୍ଷ୍ୟ ପ୍ରମାଣ ସବୁକୁ ପୁଣି ଥରେ ନୂଆ କରି ଯାଞ୍ଚ କରିବାକୁ ଦାବି କରିଥିଲେ।